ଦର୍ଶକ ବନ୍ଧୁ, ବାତ୍ୟା ୟସ୍ ଗଲା ପରେ ଏବେ ସାମ୍ନାକୁ ଆସିଲା ଭୟାନକ ଦୃଶ୍ୟ, ଯାହା ଆପଣଙ୍କ ଛାତିକୁ ମଧ୍ୟ ଥରାଇ ଦେବ। ବାତ୍ୟା ୟସ୍ ସିନା ଚାଲିଗଲା, କିନ୍ତୁ ଏବେ ବି ଅନେକ ଲୋକଙ୍କ ଆଖିରେ ଶୁଖିନି ଲୁହ, ଯାହା ଆପଣମାନେ ଜାଣିଲା ପରେ ଆପଣଙ୍କ ଆଖିରେ ମଧ୍ୟ ଲୁହ ଆସିଯିବ। ଯେମିତିକି ଆପଣମାନେ ଦେଖୁଥିବେ, କାହା କାହା ଘର ଭାଙ୍ଗି ଯାଇଛି ତ କାହା ଘର ଉପରେ ଗଛ ପଡ଼ି ଅନେକ ଲୋକଙ୍କ ଜୀବନ ନେଇଯାଇଛି। ଆଉ କେଉଁଠି ପେଟ୍ରୋଲ ପମ୍ପର ଛାତ ଉଡ଼ାଇ ନେଇଛି ତ ଏବଂ ଆଉ କେଉଁଠି ସମୁଦ୍ରର ଜୁଆର 10 ମିଟର ଉପର ଉଚ୍ଚକୁ ଉଠି ଘର ଦ୍ୱାର ସବୁ ଭସାଇ ନେଇଛି। ଆଉ କେଉଁଠି ବିଦ୍ୟୁତ ଖୁଣ୍ଟ ଭାଙ୍ଗି ରାସ୍ତା ଉପରେ ପଡ଼ି ରାସ୍ତା ଅବରୋଧ କରିବା ସହିତ ତ ଆଉ କେଉଁଠି ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଘର ଉପରେ ପଡ଼ି ଲୋକଙ୍କ ଜୀବନ ନେଇଯାଇଛି, ଯାହା ବାତ୍ୟା ଗଲା ପରେ ଏସବୁ ଦୃଶ୍ୟ ସାମ୍ନାକୁ ଆସୁଛି। ତେବେ ଆସନ୍ତୁ ପୁରା ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଏଇଭଳି ଟିକିନିକି ଖବର ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ପ୍ରକାର ଲାଟେଷ୍ଟ ଅପଡେଟ୍ ଆପଣମାନେ ପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ବାତ୍ୟା ୟସ୍ ଗଲା ପରେ ସାମ୍ନାକୁ ଆସୁଛି ସବୁ ଭୟାନକ ଦୃଶ୍ୟ। ଓଡ଼ିଶାର ଅଧିକ କ୍ଷୟକ୍ଷତି ଘଟାଇଛି ବାତ୍ୟା ୟସ୍। କେତେକ ଲୋକଙ୍କ ଜୀବନ ନେବା ସହିତ ଅଧିକ ମଧ୍ୟ ଧନ ଜୀବନ ନଷ୍ଟ କରିଦେଇଯାଇଛି। ତା ସହିତ ସମୁଦ୍ର କୂଳିଆ ଅଞ୍ଚଳରେ ମଧ୍ୟ ଅଧିକ କ୍ଷୟକ୍ଷତି ଘଟାଇଛି ବାତ୍ୟା ୟସ୍। ପ୍ରାୟ 10 ମିଟରରୁ ଅଧିକ ଉଚ୍ଚରେ ଜୁଆର ମାଡ଼ି ଆସି କେତେକ ଗାଁକୁ ନଷ୍ଟ କରିଦେଇଯାଇଛି ଏବଂ ଆଉ କେତେକ ଗାଁରେ ଏବେ ବି ସୁଦ୍ଧା ଜଳପୂର୍ଣ୍ଣ ଭରି ରହିଛି। ସୂଚନା ମୁତାବକ ସବୁଠୁ ଅଧିକ କ୍ଷୟକ୍ଷତି ଘଟିଛି ବାଲେଶ୍ୱର ଜିଲ୍ଲା, କାହିଁକିନା ବାତ୍ୟା ସ୍ଥଳଭାଗ ଛୁଇଁବା ସମୟରେ ଅଧିକ ବେଗରେ ପବନ ମାଡ଼ି ଆସିଥିଲା ଏହି ଜିଲ୍ଲାକୁ, ଯାହାଫଳରେ ଅଧିକ କ୍ଷତିଗ୍ରସ୍ତ ଘଟାଇଥିଲା। ସୂଚନା ମୁତାବକ ଜିଲ୍ଲାର ପ୍ରାୟ 1000ଟି କଚ୍ଚା ଘର ଭାଙ୍ଗିରୁଜି ଚୁରମାର କରିଦେଇଛି ବାତ୍ୟା ୟସ୍। ବାତ୍ୟା ଲ୍ୟାଣ୍ଡଫଲ୍ ସମୟରେ ଅଧିକ ବେଗରେ ଘଣ୍ଟାପ୍ରତି ପବନ ମାଡ଼ି ଆସିଥିବାରୁ ଅଧିକ ଜନଜୀବନ ନଷ୍ଟ କରିଦେଇଛି। ଏପରିକି ବାଲେଶ୍ୱର ସଦର ତଳି ଅଞ୍ଚଳରେ ଅଧିକ ପାଣି ଜମି ରହିଥିବାରୁ ପ୍ରାୟ 200ରୁ ଅଧିକ ଘର ଏବେ ବି ଜଳମଗ୍ନରେ ଭରି ରହିଛି। ସେହିପରି ଭଦ୍ରକ ଜିଲ୍ଲାରେ ମଧ୍ୟ ବାତ୍ୟା ୟସ୍ର ତାଣ୍ଡବ ଦେଖିବା ପାଇଁ ମିଳିଥିଲା ଏବଂ ଅଧିକ କ୍ଷୟକ୍ଷତି ମଧ୍ୟ ଘଟାଇଛି ବୋଲି ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚିଛି। ଚାନ୍ଦବାଲି, ବାସୁଦେବପୁର, ତିହିଡ଼ି ବ୍ଲକ ଆଦି ସ୍ଥାନକୁ ଅଧିକ କ୍ଷୟକ୍ଷତି ଘଟାଇଛି ବାତ୍ୟା ୟସ୍। ଅନେକ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ କରିବା ସହିତ କେତେକ ଆଜବେଷ୍ଟ ଘର ଉପରେ ଗଛ ପଡ଼ି ଲୋକଙ୍କ ଜୀବନ ନେଇଯାଇଛି। ତା ସହିତ ସମୁଦ୍ର କୂଳ ଅଞ୍ଚଳରେ ସମୁଦ୍ରର ଜୁଆର 10 ମିଟରରୁ ଅଧିକ ଜୁଆର ମାଡ଼ି ଆସି କେତେକ ଗାଁକୁ ଛାରଖାର କରିଦେଇଛି ଏବଂ ତା ସହିତ ବିଦ୍ୟୁତ ସରବରାହ ବେଶୀ ବାଧାପ୍ରାପ୍ତ ହୋଇଛି। କେତେକ ବିଦ୍ୟୁତ ଖୁଣ୍ଟି ଭାଙ୍ଗି ରାସ୍ତା ଉପରେ ପଡ଼ିବା ସହିତ ଆଉ କେତେକ ବିଦ୍ୟୁତ ଖୁଣ୍ଟିକୁ ଉଡ଼ାଇ ନେଇ ଚୁରମାର କରିଦେଇଛି। ଏପଟେ ଓଡ୍ରାଫ ଟିମ୍ ମଧ୍ୟ ଲାଗି ପଡ଼ିଛନ୍ତି କେମିତି 48 ଘଣ୍ଟା ଭିତରେ ବିଦ୍ୟୁତ ସରବରାହ ଠିକ୍ କରିବା ପାଇଁ। ଏପଟେ ବାତ୍ୟା ୟସ୍କୁ ନେଇ ମୁଖ୍ୟମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ବାତ୍ୟା ୟସ୍ରେ ଯେଉଁମାନଙ୍କର ଜୀବନ ଯାଇଛି, ସେମାନଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟର ଅପଡେଟ୍। ତ ବାତ୍ୟା ୟସ୍ ପ୍ରଭାବରେ ଆପଣଙ୍କର ଯଦି କିଛି କ୍ଷୟକ୍ଷତି ଘଟିଛି, ତାହେଲେ ଆମର ଏଇ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଫଳରେ ଆମର ଏଇ ଭିଡ଼ିଓକୁ ଯଦି କୌଣସି ସରକାରୀ କର୍ମଚାରୀ ଦେଖନ୍ତି, ତାହେଲେ ଆପଣଙ୍କୁ ବାତ୍ୟାର ସହାୟତା ମଧ୍ୟ ମିଳିପାରେ। ତେବେ ଏମିତି ଖବର ସଠିକ୍ ସମୟରେ ପାଇବା ପାଇଁ ଏବେ ହିଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।